ଜଗାଙ୍କ ଜଗୁଆଳି। ଶ୍ରୀ ଜଗନ୍ନାଥଙ୍କ ଅନେକ ସେବାୟତ ରହିଛନ୍ତି ଏବଂ ଭିନ୍ନ ଭିନ୍ନ ସେବାୟତଙ୍କ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ ରହିଥାଏ। ତେବେ ଏଭଳି ଜଣେ ସେବାୟତ ଯିଏ ଦେଖିବାକୁ ବାହୁବଳୀ ଅନ୍ଦାଜରେ ନଜର ଆସୁଛନ୍ତି, ତାଙ୍କର ବଡି ଏବଂ ତାଙ୍କର ଲୁକ୍ କେଉଁଠି ନା କେଉଁଠି ସୋସିଆଲ ମିଡିଆରେ ସେନ୍ସେସନ ସୃଷ୍ଟି କରିଛି। ଏବଂ ଇଏ ହେଉଛନ୍ତି ଅନିଲ ଗୋଛିକାର, ଯିଏ ଗୋଛିକାର ସେବାୟତ ଏବଂ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କଥା କୁହାଯାଉ, ରଥଯାତ୍ରା କଥା କୁହାଯାଉ, ସ୍ନାନଯାତ୍ରା ବା ଅଣସର କଥା କୁହାଯାଉ, ସେ ତମାମ କ୍ଷେତ୍ରରେ ତାଙ୍କର ବଡ଼ ଭୂମିକା ଥାଏ। ଏମିତିକି ପହଣ୍ଡି ବେଳେ ମଧ୍ୟ ଏହି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବିଭିନ୍ନ ସମୟରେ ସେବାୟତମାନ ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ସେବାୟତମାନଙ୍କ ପାରମ୍ପରିକ ବେଶଭୂଷା ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଅନିଲ ଗୋଛିକାରଙ୍କ ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେତେବେଳେ ଭିଭିଆଇପି ଭିଆଇପିଙ୍କ ସୁରକ୍ଷା ଏବଂ ତାଙ୍କର ଅଙ୍ଗରକ୍ଷୀଙ୍କ କଥା ଆସେ, ସେତେବେଳେ ପରମ୍ପରା ଏବଂ ପୁରାଣର ବିଶ୍ୱାସ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ କଥା ସେତେବେଳେ ଆସେ, ଗୋଛିକାର ସେବାୟତଙ୍କ କଥା ସେତେବେଳେ ଆସେ। ଏବଂ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏମିତି ଏକ ଭିଜୁଆଲ, ଯେଉଁଥିରେ ଜଣେ ସେବାୟତ ଅନିଲ ଗୋଛିକାର, ଯିଏ ବାହୁବଳୀ ଲୁକ୍ରେ ନଜର ଆସିଛନ୍ତି, ଯିଏ ନିଜର ବଡିକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏବଂ ଏତେ ଫିଟ୍ ରହିବା ଭିତରେ ସେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ପାରମ୍ପରିକ ଭାବରେ କୌଳିକ ବୃତ୍ତି ଭାବରେ ମଧ୍ୟ ଗୋଛିକାର ସେବାୟତ ଭାବରେ ଅନିଲ ଗୋଛିକାରଙ୍କ ନାଁ ସାମ୍ନାକୁ ଆସିଛି। କିନ୍ତୁ ଜଗାଙ୍କ ଏ ଜଗୁଆଳିଙ୍କୁ ନେଇ ଅନେକ ଚର୍ଚ୍ଚା ଗତ କେଇ ଘଣ୍ଟା ଭିତରେ ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି। ଅନିଲ ଗୋଛିକାରଙ୍କ ଏହି ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏ ଫଟୋ ହେଉଛି ରଥଯାତ୍ରା ସମୟର, ଯେତେବେଳେ ଅନିଲ ଗୋଛିକାର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ତାଙ୍କର ବାହୁବଳୀ ଲୁକ୍ ଏବଂ ବଡି ସୋସିଆଲ ମିଡିଆରେ ସେତିକି ସେନ୍ସେସନ ସୃଷ୍ଟି କରିପାରିଛି। ତେବେ ଏସବୁ ଭିତରେ ଅନିଲ ଗୋଛିକାରଙ୍କର ଗୋଟିଏ ପରିଚୟ ସୀମିତ ହୋଇ ରହୁନାହିଁ। ସେ ଜଗନ୍ନାଥଙ୍କ ସେବାୟତ, ଇଏ ହେଉଛି ସବୁଠାରୁ ବଡ଼ ପରିଚୟ। କିନ୍ତୁ ତା ବାଦ ସେ ବଡି ବିଲ୍ଡିଂକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମିଷ୍ଟର ଓଡ଼ିଶା ହେବାର ରେକର୍ଡ ମଧ୍ୟ ସେ ପାଇଛନ୍ତି। ଦିନ ତମାମ ସେ ଜିମ୍ରେ ମଧ୍ୟ ନିଜର ଟାଇମ୍ ଅତିବାହିତ କରନ୍ତି। 2012ରେ ମିଷ୍ଟର ଓଡ଼ିଶା, 2016ରେ ମିଷ୍ଟର ଇଣ୍ଟରନ୍ୟାସନାଲ ଇଣ୍ଡିଆର ଟ୍ରଫି ହାସଲ କରିଛନ୍ତି ଅନିଲ। ସର୍ବଭାରତୀୟ ସ୍ତରରେ ରାଜ୍ୟକୁ ଗର୍ବିତ କରିଥିଲେ ମଧ୍ୟ ଅନିଲଙ୍କ ମନରେ ଅନେକ କ୍ଷୋଭ ରହିଛି। ରାଜ୍ୟ ପାଇଁ ଟ୍ରଫି ଜିତିଥିଲେ ମଧ୍ୟ ଏଯାଏଁ ତାଙ୍କୁ ସରକାରୀ ସ୍ତରରେ ବିଶେଷ କିଛି ସହଯୋଗ ମିଳିନଥିବା ସେ କୁହନ୍ତି। ତେବେ ଏସବୁ ଭିତରେ ବିଶ୍ୱ ଚାମ୍ପିଅନସିପ୍ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ବଡି ବିଲ୍ଡିଂ ଶୋରେ ମଧ୍ୟ ଅନିଲ ନଜର ଆସିଛନ୍ତି। ଇଏ ହେଉଛି ଅନିଲ ଗୋଛିକାର, ଯେତେବେଳେ ବଡି ବିଲ୍ଡିଂ ଶୋରେ ନଜର ଆସୁଥିଲେ। ମିଷ୍ଟର ଓଡ଼ିଶା କଥା କୁହାଯାଉ 2012, 2016ରେ ମିଷ୍ଟର ଇଣ୍ଟରନ୍ୟାସନାଲ ଇଣ୍ଡିଆର ଟ୍ରଫି କଥା କୁହାଯାଉ, ସେ ସମୟର ଦୃଶ୍ୟ। ଏବଂ ଅନିଲଙ୍କ ଆଉ ଗୋଟିଏ ରୂପର ଚିତ୍ର ଆପଣ ଦେଖୁଥିଲେ, ବଡି ବିଲ୍ଡିଂ ଭିତରେ ବାହୁବଳୀ ଲୁକ୍ ସହିତ ସେବାୟତଙ୍କ ବେଶଭୂଷା ଗ୍ରହଣ କରି ଗୋଛିକାର ସେବାୟତ ଭାବରେ ସେ ଶ୍ରୀ ଜଗନ୍ନାଥଙ୍କ ସେବା ମଧ୍ୟ କରନ୍ତି। ଆପଣ ଅନିଲ ଗୋଛିକାରଙ୍କ କିଛି ଫଟୋ ଦେଖୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଫିଟନେସକୁ ଗୁରୁତ୍ୱ ଦେଉଥିବା ମଣିଷ ଏବଂ ତାରି ଭିତରେ ବଡି ବିଲ୍ଡିଂ କରନ୍ତି, ଜିମ୍ ୱାର୍କ କରନ୍ତି ଏବଂ ୱାର୍କଆଉଟ୍ ମଧ୍ୟ କରନ୍ତି। ଏସବୁ ଭିତରେ କିନ୍ତୁ ନିଜ ବଡିକୁ ପୁରା ଫିଟ୍ ରଖନ୍ତି ଏବଂ ଦିନରେ ବେଶ କିଛି ସମୟ ଧରି ସେ ଜିମ୍ରେ ମଧ୍ୟ ବେଶ କସରତ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଅନିଲ ଗୋଛିକାରଙ୍କର ଏ ଦୃଶ୍ୟ କିଛି ନୂଆ କଥା ନୁହେଁ। ଅନେକ ବ୍ୟକ୍ତି ଅଛନ୍ତି, ପ୍ରତ୍ୟେକ ଦିନ ଜିମ୍କୁ ଯାଆନ୍ତି, ସୁସ୍ଥ ରୁହନ୍ତି, ଫିଟ୍ ରହିବାକୁ ଚେଷ୍ଟା କରନ୍ତି, ବଡି ବିଲ୍ଡିଂ କରନ୍ତି। କିନ୍ତୁ ଯେତେବେଳେ ସେବାୟତ ବେଶରେ ଏଭଳି ବଡି ବିଲ୍ଡରଙ୍କ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରାଯାଉଛି, ତାଙ୍କୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଆରମ୍ଭରୁ ଲୋକେ ଗୋଟିଏ ଟ୍ରେଣ୍ଡରେ ଲେଖିବା ଆରମ୍ଭ କଲେ, କିଏ ଏହି ବ୍ୟକ୍ତି, କିଏ ଏହି ସେବାୟତ। ଧୀରେ ଧୀରେ ଜଣାପଡ଼ିଲା ଇଏ ହେଉଛନ୍ତି ଅନିଲ ଗୋଛିକାର ଏବଂ ସେ ଗୋଛିକାର ସେବାୟତ ଭାବରେ ସେ କାର୍ଯ୍ୟ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଖବର ଅନୁଯାୟୀ ଏଭଳି କିଛି ବାହୁବଳୀ ସେବାୟତମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ପହଣ୍ଡିରେ ରଥ ପର୍ଯ୍ୟନ୍ତ ମଧ୍ୟ ଆଣିଥାନ୍ତି। ତେବେ ଏ ପୁରା ପ୍ରସଙ୍ଗରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ଅନିଲ ଗୋଛିକାର। ଅନିଲ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ସେବାୟତ ଭାବରେ ଆପଣ ସେବା କରନ୍ତି, କିନ୍ତୁ ଆପଣଙ୍କର ବାହୁବଳୀ ଲୁକ୍ ଏବଂ ବଡି ବିଲ୍ଡିଂ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସେବାୟତ ଭାବରେ ଆପଣଙ୍କ ଦାୟିତ୍ୱ ଏବଂ ବଡି ବିଲ୍ଡିଂର ନିଶା, ଏ ଦୁଇଟିକୁ ଆପଣ କେମିତି ଦେଖନ୍ତି?
ସେବାୟତ, ଜୟ ଜଗନ୍ନାଥ।
ଆଜ୍ଞା।
ସେବା, ପ୍ରଭୁଙ୍କର ସେବା କରି ଆମ ପିଢ଼ି ପିଢ଼ି ଆଗରୁ ଚାଲି ଆସିଛି। ଏଇଟା କିଛି ଆମ ପାଇଁ କିଛି ନୂଆ ନୁହଁ। ପ୍ରଭୁ ଆମକୁ ସେଇ ସମ୍ମାନ ଦେ, ସେଇ ସ୍ଥାନରେ ଆମକୁ ଆଜି ରଖିଛନ୍ତି, ଯାହା ସକାଶେ ଆମେ ଆଜି ବହୁତ ଗର୍ବିତ ନିଜକୁ ମନେ କରୁଛୁ। ଆଉ ରହିଲା ବଡି ବିଲ୍ଡିଂ କଥା, ବଡି ବିଲ୍ଡିଂ ହେଲା ମୋର ଗୋଟେ ହବି। ସେଇଟା ମୁଁ କେବେ ମୋର ଇଏ କରିକି ନେଇନି କେବେ ମୋ ଲାଇଫରେ।
ମୁଁ ତାକୁ ଗୋଟେ ଗେମ୍ ହିସାବରେ ତାକୁ ମୁଁ ସଦାବେଳେ ରଖିଛି। ସେମିତି ଯେମିତି ଆପଣମାନେ କ୍ରିକେଟ ଖେଳନ୍ତି, ଇଏ ଖେଳନ୍ତି, ସେ ଖେଳନ୍ତି, ମୋର ଲାଇଫ୍ରେ ବି ସେଇଟା ଗୋଟେ ଗେମ୍। ଆସ୍ତେ ଆସ୍ତେ ସେଇଟା ମୋ ଲାଇଫ୍ରେ ଗୋଟେ ପାର୍ଟ ହେଇ ଆସିଛି ଆଉ।
ନିହାତି ଭାବରେ। ତେବେ କେତେ ସମୟ ଆପଣ ଜିମ୍ ପାଇଁ ଦିଅନ୍ତି? ସେବା କାର୍ଯ୍ୟ ପାଇଁ ଆପଣ ନିଜେ ଦାୟିତ୍ୱ ରଖିଛନ୍ତି, କିନ୍ତୁ ତା ଭିତରେ ଫିଟ୍ ରହିବା, ସୁସ୍ଥ ରହିବା, କେମିତି ଏ ପୁରା କାର୍ଯ୍ୟକୁ ସମ୍ପାଦନ କରନ୍ତି?
ମୁଁ ଯେତେବେଳେ ଆମର ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଅଫ୍ ସିଜନ୍ ଚାଲିଛି। ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟାରୁ 4 ଘଣ୍ଟା ୱାର୍କଆଉଟ୍ କରେ। ଆଉ କମ୍ପିଟିସନ୍ ଟାଇମ୍ରେ ମୁଁ 7 ଘଣ୍ଟାରୁ 8 ଘଣ୍ଟା ୱାର୍କଆଉଟ୍ କରେ। କିନ୍ତୁ ଏହା ପାଇଁ ମୁଁ ଇଏ ଶ୍ରେୟ ଦେବି ମୋ ପରିବାର ଲୋକଙ୍କୁ, ଯେଉଁମାନେ କି ମୋତେ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି, ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କ ସକାଶେ ଆଜି ଯଦି ମୋତେ କିଏ ଚିହ୍ନିଛନ୍ତି, ତ ସେଇମାନଙ୍କ ସକାଶେ ହିଁ ମୁଁ ଆଜି ନାଁ କମେଇଛି ମୋର।
ତେବେ ଅନିଲ ବାବୁ, ଯେଉଁ କଥା ଆସେ, ଏତେ ମସଲ ତିଆରି କରିବା, ତାକୁ ମ୍ୟାନେଜ କରିବା, ମେଣ୍ଟେନ୍ କରିବା, ଏ ତମାମ ଦିଗ ଏବଂ ସେବା କାର୍ଯ୍ୟ ଭିତରେ ଆଉ ଗୋଟେ କଥା ମଧ୍ୟ ଆସେ ଯେ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା କଥା ଯେତେବେଳେ ଆସେ, ଗୋଟିଏ ସମୟରେ କିଛି ମୁସଲିମ ସମ୍ପ୍ରଦାୟର ରାଜା, ମୁସଲିମ ରାଜା ଆକ୍ରମଣ କରିଥିଲେ, ସେତେବେଳେ ଜଗନ୍ନାଥଙ୍କୁ ରକ୍ଷା କରିବା କଥା କୁହାଯାଉ, ଗଜପତିଙ୍କୁ ଦାୟିତ୍ୱ କଥା କୁହାଯାଉ, ଏସବୁ ଭିତରେ ମଧ୍ୟ ଗୋଛିକାର ସେବାୟତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପରମ୍ପରା ଭିତରେ ବର୍ତ୍ତମାନ ସମୟକୁ କେମିତି ଦେଖନ୍ତି?
ଶୁଣନ୍ତୁ, ସେବା କରିବା, ମହାପ୍ରଭୁଙ୍କର ସେବା କରିବା, ମହାପ୍ରଭୁଙ୍କୁ ରକ୍ଷା କରିବା, ଏଇ ଦୁଇଟା ଜିନିଷ ଜଡ଼ିତ। ଏଇଟା ଆମେ ତାକୁ କେବେ ଅଲଗା କରିପାରିବାନି। ଆମେ ମହାପ୍ରଭୁଙ୍କର ସେବା କରୁଛେ, ତାଙ୍କୁ ପୂଜା କରୁଛେ, ତାଙ୍କୁ ଅର୍ଚ୍ଚନା କରୁଛେ, ତାପରେ ବି ଆମେ ମହାପ୍ରଭୁଙ୍କୁ ସଦାବେଳେ ଆମେ ତାଙ୍କୁ ରକ୍ଷା କରିବା, କେମିତି କରିବା, କ'ଣ କରିବା, ତାଙ୍କୁ କେମିତି କଳା ପାହାଡ଼, ଆପଣ ଜାଣିଥିବେ କଳା ପାହାଡ଼ ଯେଉଁଟା ଆମେ ଆସିଥିଲେ, ଏଇ ସେବାୟତମାନେ, ଆମ ପୂର୍ବପୁରୁଷମାନେ, ଏଇମାନେ ହିଁ ଜଗନ୍ନାଥଙ୍କୁ ବଞ୍ଚେଇକି ରଖିଥିଲେ ଆଜି ପର୍ଯ୍ୟନ୍ତ। ମୁସଲିମ ଯେତେବେଳେ ଏଠି ଆକ୍ରମଣ କରିଥିଲେ, ସେଇ ଟାଇମ୍ରେ ବି ସେମାନେ ବଞ୍ଚେଇକି ରଖିଥିଲେ। ଆଜି ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ଜାଗା ଆଖେଡ଼ା, ଏଇଠି ଯେଉଁ ପୁରୀ ସହର ଭିତରେ ଆପଣ ଜାଣିଥିବେ, ପ୍ରତ୍ୟେକ ଗଳି କନ୍ଦି ଏଇଠି ଯାଇକି ନେଇକିରି ଅଛି ସବୁ ଜାଗା ଆଖେଡ଼ା। ଏମାନଙ୍କ କାମ ହେଲା ଆଜ୍ଞା ନିଜକୁ ତିଆରି କରିବା, ପ୍ରଭୁଙ୍କର କାମରେ ଲଗେଇବା, ନା କି ଆମେ ଇଏ କରିକିରି ୟାକୁ ମିସୟୁଟିଲାଇଜ କରିବା।
ନିହାତି ଭାବରେ।
ପ୍ରଭୁଙ୍କର କାମ ଲଗେଇବା, ସେଇ ଆମକୁ ଶରୀର
ଯେଉଁ ପରମ୍ପରା ରହିଛି, ଆଖଡ଼ା କଥା ରହିଛି, ଅର୍ଥାତ୍ ବଡି ବିଲ୍ଡିଂ ବର୍ତ୍ତମାନ ସମୟର ଇଏ ନୁହଁ, ଇଏ ହେଉଛି ପରମ୍ପରା ସହିତ ଯୋଡ଼ି ହୋଇ ରହିଥିବା ଗୋଟିଏ ତତ୍ତ୍ୱ, ଗୋଟିଏ ପାରମ୍ପରିକ ପ୍ରତିଫଳନ ମଧ୍ୟ ଆ ସହିତ ସାମ୍ନାକୁ ଆସିଛି। ଯଦି ଆପଣଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମୟରେ ଆପଣ ଏଭଳି କିଛି ପ୍ରଦର୍ଶନ କରିପାରିବେ କି ଯେ କେମିତି ବଡି ବିଲ୍ଡିଂ କରନ୍ତି ଏବଂ କ'ଣ ପାରମ୍ପରିକ କୌଶଳ ରହିଛି ଯାହା ନିର୍ଦ୍ଦିଷ୍ଟ ପରିସର ଭିତରେ କରିବା ସମ୍ଭବ?
ଶୁଣନ୍ତୁ, ବଡି ବିଲ୍ଡିଂ ଗୋଟେ ଏମିତିଆ ଜିନିଷ ଯେ ଆପଣ ହଁ କହିବେ ମୁଁ ଟିକେ ଇଏ କରିପାରିବି, କିନ୍ତୁ ଏଇଟା ପାଇଁ ଗୋଟେ ପରଫେକ୍ଟ ଗୋଟେ ଏନଭାୟରମେଣ୍ଟ ଦରକାର। ଏହା ପାଇଁ ଗୋଟେ ପରଫେକ୍ଟ ଏନଭାୟରମେଣ୍ଟ ଦରକାର। କିନ୍ତୁ ହଉ, ଆପଣ କହୁଛନ୍ତି ଯଦି ମୁଁ ଟିକେ ଦେଖାଉଛି ଆପଣଙ୍କୁ।
ନିହାତି ଭାବରେ ଫିଟ୍ ଆଣ୍ଡ ଫାଇନ୍ ବଡିର କଥା ଯେତେବେଳେ ସାମ୍ନାକୁ ଆସେ, ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ସେବାୟତ ଏଭଳି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତି ଏବଂ ଅନିଲ ଗୋଛିକାରଙ୍କ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନିଜର ମସଲକୁ ମ୍ୟାନେଜ କରିବା, ମେଣ୍ଟେନ୍ କରିବା ଏବଂ ତାରି ଭିତରେ ବଡି ବିଲ୍ଡିଂକୁ ନେଇ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ସେ ସୃଷ୍ଟି କରିପାରିଛନ୍ତି। 2012ରେ ମିଷ୍ଟର ଓଡ଼ିଶା କଥା କୁହାଯାଉ, 2016 ମସିହାରେ ମିଷ୍ଟର ଇଣ୍ଟରନ୍ୟାସନାଲ ଇଣ୍ଡିଆର ଟ୍ରଫି କଥା କୁହାଯାଉ, ଏସବୁ ଭିତରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସେବାୟତ ନିଜର ପାରମ୍ପରିକ ଏବଂ କୌଳିକ ବୃତ୍ତିକୁ ମଧ୍ୟ ରଖିଛନ୍ତି। ତା ସହିତ ପରମ୍ପରାର ଯେଉଁ ତତ୍ତ୍ୱ ସାମ୍ନାକୁ ଆସେ, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପରମ୍ପରାରେ ମଧ୍ୟ ପୁରୀ ସହରରେ ଆଖଡ଼ାର ଆପଣ ଅନେକ ନଜିର ଦେଖିଥିବେ। ଅନେକ ସମୟରେ ଆଖଡ଼ା ଖେଳରେ କିଭଳି ଢଙ୍ଗରେ ବାହୁବଳୀ ଅନ୍ଦାଜର ପ୍ରଦର୍ଶନ କରିବାକୁ ହୁଏ ତାହା ମଧ୍ୟ ଦେଖିଥିବେ। ତେବେ ଅନିଲ ବାବୁ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋଟାମୋଟି ଭାବରେ ଗୋଛିକାର ସେବାୟତମାନଙ୍କ କଥା କୁହାଯାଏ ଯେତେବେଳେ, ବିଶେଷ ଭାବରେ ବାହୁବଳୀ ଲୁକ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, କୁହାଯାଏ ପହଣ୍ଡି ସମୟରେ ମଧ୍ୟ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। କ'ଣ ଥାଏ ସେ ଦାୟିତ୍ୱ?
ନିଶ୍ଚିନ୍ତ ଆଜ୍ଞା, ସବୁ ୟା ଦେହରେ ଆଜ୍ଞା ସୁଆର ଆଉ ଦଇତା, ଖୁଣ୍ଟିଆ, ଗୋଛିକାର, ପ୍ରତିହାରୀ, ମାନେ ସମସ୍ତେ ଏକାଠି ନହେଲେ ଆଜ୍ଞା ମହାପ୍ରଭୁ ଉଠିପାରିବେନି। ତା ଭିତରେ ପିଠିଆ ଅଛନ୍ତି, ଯିଏ ସୁଆରମାନେ ଯେଉଁମାନେ ଛେକ ବୁହନ୍ତି, ସେମାନଙ୍କ ବହୁତ ବଡ଼ ଅବଦାନ ୟା ଦେହରେ। ପଡ଼ିଆନୀଙ୍କ କାମ ହାତରେ, ଦଇତାଙ୍କ କାମ ପେଟରେ, ପ୍ରଭୁଙ୍କ ଛାତିରେ। ତ ୟାର ସବୁ ଭାଗ ଅଛି, କିଏ କେଉଁ ଜାଗାରେ କେମିତି କ'ଣ ପ୍ରଭୁଙ୍କୁ ନିଅନ୍ତି। ତ ସେଇଥିକି ପ୍ରଭୁ ତ ତାଙ୍କ ଇଚ୍ଛାରେ ଯାଆନ୍ତି, ତା ଦେହରେ ଆମର କିଛି ଆଜ୍ଞା ଅବଦାନ ନାହିଁ। ଏଇଟା ଖାଲି ଆଜ୍ଞା ଆମେ ଗୋଟେ କହିବା କଥା। କିନ୍ତୁ ପ୍ରଭୁ ଆମକୁ ଆଜି ପର୍ଯ୍ୟନ୍ତ ସେଇ ଇଏ ଦେଇଛନ୍ତି, ସେତିକି ଇଏ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ। ଆମେ ତାଙ୍କ ପାଇଁ ଆଜ୍ଞା ସଦାବେଳେ ଋଣୀ ରହିବୁ ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନିଲ ଗୋଚିକାର ଆମ ସହିତ ଆଲୋଚନା କରୁଥିଲେ, ଯୁବ ସେବାୟତ, ଏବଂ ଏହାରି ଭିତରେ ନିଜ ବଡି ବିଲ୍ଡିଂକୁ ନେଇ ମଧ୍ୟ ସେ ସୋସିଆଲ ମିଡିଆରେ ସେନ୍ସେସନ୍ ସୃଷ୍ଟି କରିଛନ୍ତି।